ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଏ ଜଟ ଜଟ, ରଜ ଦୋଳି କଟ ମଟ, ଭାଇ ମୁଣ୍ଡରେ
ହଉ, ଏଇ ମନୋଜ ଟିକେ। ହଉ, ଟିକେ ମ୍ୟାଡ଼ାମ ବସେଇଦେବା। ମ୍ୟାଡ଼ାମ ଟିକେ ବସେଇଦେବା। ମ୍ୟାଡ଼ାମ, ଆପଣ ଟିକେ ବସନ୍ତୁ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ବହୁତ ସୁନ୍ଦର ପ୍ରଦେଶରେ ରହୁଛୁ, ଆମେ ଗର୍ବିତ।
ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ OTDC ତରଫରୁ ଆଜିର ଏଇ ଯେଉଁ ରଜ କାର୍ଯ୍ୟକ୍ରମ ପାଇଁ, ରଜ ପାଳନ ପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତା ଦେହରେ ଆମର ପ୍ରିୟ ସାଂସଦକୁ ଅତିଥି ରୂପେ ଡାକିଥିଲେ, ମୋତେ ମଧ୍ୟ ଡାକିଥିଲେ। ବହୁତ ବହୁତ ଧନ୍ୟବାଦ ଦେବି ଏବଂ କହିବି, ଓଡ଼ିଶାର ସଂସ୍କୃତିକୁ ଘରେ ଘରେ ପହଞ୍ଚାଇବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ସମସ୍ତଙ୍କର କର୍ତ୍ତବ୍ୟ ରହିଛି। କେବଳ ରଜ ନୁହେଁ, ସବୁ ପର୍ବପର୍ବାଣୀକି କିଭଳି ଭାବରେ ଓଡ଼ିଆ ତ ଟଚ୍ ଦେବା ଏବଂ ଓଡ଼ିଆର କଥାକୁ ନେଇକି ପ୍ରତି ଓଡ଼ିଆଙ୍କ ଭିତରେ, ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ରହୁଥିବା ସବୁ ଓଡ଼ିଆଙ୍କ ପାଖରେ, ବିଦେଶରେ ରହୁଥିବା ସବୁ ଓଡ଼ିଆଙ୍କ ପାଖେ ଏ ପର୍ବପର୍ବାଣୀର ବାର୍ତ୍ତା ପହଞ୍ଚୁ, ଓଡ଼ିଶାର କଳା ସଂସ୍କୃତି ଘରେ ଘରେ ପହଞ୍ଚୁ।
ଓଡ଼ିଶାର ଗଣପର୍ବ ରଜ ପର୍ବ ଉପଲକ୍ଷେ ଆପଣ ସମସ୍ତଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀକୁ ଶୁଭେଚ୍ଛା ଜଣେଇବି। ବହୁତ ବଡ଼ ପର୍ବ, ଆମର ସଭ୍ୟତା, ଆମର ସଂସ୍କୃତିର ଅଭିନ୍ନ ଅଙ୍ଗ ହେଉଛି ରଜ ମହୋତ୍ସବ। ଏଇଟା ମହିଳାମାନଙ୍କ ପର୍ବ, ଝିଅମାନଙ୍କ ପର୍ବ, ଆମ ସମସ୍ତଙ୍କର ପର୍ବ। ଏଠି ଦୋଳି ଆମେ ଖେଳୁଛୁ, ବିଭିନ୍ନ ପ୍ରକାରର ପିଠାପଣା ତିଆରି କରାଯାଏ, ପାନ ଆମେ ଖାଉଛୁ। ମୋତେ ଲାଗୁଛି ଯେ ଆମର ଭଲ ଭାବରେ ୟାର ଆମର ଏଇଟା ବି ପାଳିତ କରିବା, ମହିଳାମାନଙ୍କର, ଝିଅମାନଙ୍କର ବହୁତ ମନୋରଞ୍ଜନ ହଉ। 50% ରାଜ୍ୟରେ ଯେଉଁ ଲୋକ ସଂଖ୍ୟା ମହିଳା ଅଛନ୍ତି, ଦେଶରେ ବି ଯେ ଲୋକ ସଂଖ୍ୟା ମହିଳା ଅଛନ୍ତି ଅଧା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ସରକାର, ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ବହୁତ ବଡ଼ ନିଷ୍ପତ୍ତି ଗତକାଲି ନେଇଛନ୍ତି, ଯେଉଁଟା ସଂକଳ୍ପ ପତ୍ରରେ ଥିଲା, ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ, ଯେ ସୁଭଦ୍ରା ଯୋଜନା ଆରମ୍ଭ କରାଯିବ। ଏଇଟା ବହୁତ ବଡ଼ କୋଇନ୍ସିଡେନ୍ସ ଯେ ଗତକାଲି ପ୍ରଥମ ଷ୍ଟେଟ୍ କ୍ୟାବିନେଟ୍ରେ ଏଇ ନିର୍ଣ୍ଣୟ ନିଆଗଲା ଓ ଆଜି ରଜ ଅଛି। ପ୍ରତ୍ୟେକ ମହିଳାଙ୍କୁ ଭାରତୀୟ ଜନତା ପାର୍ଟିର ସରକାର ତରଫରୁ ଓଡ଼ିଶା ରାଜ୍ୟରେ 50,000 ଟଙ୍କାର କ୍ୟାଶ୍ ଭାଉଚର ଦିଆଯିବ। ଏଇଟା ନିର୍ଣ୍ଣୟ ନିଆହେଇଛି। ଆଗାମୀ 100 ଦିନ ଭିତରେ ଏ ଦିଗରେ କାମ କରାଯିବ। ଆଉ ଥରେ ରଜ ମହୋତ୍ସବ ଉପଲକ୍ଷେ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି 20,000 ଟଙ୍କାର ପିଠା ସାଂସଦ ଓ ବିଧାୟକ କିଣିଛନ୍ତି। ଏଇଟା ଆମର ବିଧାୟକ ମହୋଦୟଙ୍କର ଆଇଡ଼ିଆ ଥିଲା, ତାଙ୍କର ଇଚ୍ଛା ଥିଲା ଏଇଟା କରାଯାଉ। ଏଇଟା ବହୁତ ଭଲ କଥା। ଆଉ ଆଜି କିଣିକି ଆଜି ଆମେ ମାଗଣାରେ ବିତରଣ କରୁଛୁ। ଆମେ ସମସ୍ତେ ଓଡ଼ିଆ ଅସ୍ମିତା କଥା କହୁଛୁ, ଓଡ଼ିଆ ସଭ୍ୟତା ସଂସ୍କୃତିର ପ୍ରଚାର ପ୍ରସାର କଥା କହୁଛୁ। ଯେହେତୁ ରଜ ମହୋତ୍ସବ ଆମମାନଙ୍କର ସଭ୍ୟତା ସଂସ୍କୃତିର ଅଭିନ୍ନ ଅଙ୍ଗ, ନିଶ୍ଚିତ ଭାବରେ କହିବି ଆଗାମୀ ଦିନରେ ରଜ ମହୋତ୍ସବ ଆହୁରି ବଡ଼ ଆକାରରେ ପାଳିତ ହେବ, OTDC ତରଫରୁ ବଡ଼ ଆକାରରେ ପାଳିତ ହେବ। ଏ ଦିଗରେ ଆମେ ଚେଷ୍ଟା କରିବୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା ହେବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆମେ ପେଲିକି ନେଇ ସାଇଡ୍।
ସମସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ବଉଳଲ ମୁଣ୍ଡରେ ଚନ୍ଦନ ଚିତା।
ହାତ ଏମିତି ରଖ, ସିଧା ରଖ, ଲଗେଇବୁନି ହାତ। ହେଲା, ଏମିତି ରଖ।
250, 300 ଅଛି।